ହ୍ୟାଲୋ, ହାଇ, ନମସ୍କାର। ପିପୁଲିନା ଓଡ଼ିଆ ଟେକ୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛୁ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଜମି ପଟ୍ଟାର ବା ପ୍ଲଟ୍ର କେମିତି ଆପଣମାନେ ସ୍କେଚ୍ ମ୍ୟାପ୍ ବାହାର କରିବେ ବା ଅନଲାଇନ୍ ମାଧ୍ୟମରେ ଆପଣମାନେ କେମିତି ବାହାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗରୁ ଆପଣମାନେ ଆର୍ଆଇ ଅଫିସ୍ ବା ତହସିଲକୁ ଯାଇ ଆପଣମାନେ ଗୋଟିଏ ଜମିର ବା ପ୍ଲଟ୍ର ସ୍କେଚ୍ ମ୍ୟାପ୍କୁ ମାଗୁଥିଲେ। ତ ଆଉ ଯିବାକୁ ପଡ଼ିବନି ଆର୍ଆଇ ଅଫିସ୍ କିମ୍ବା ତହସିଲ। ତ ଚାଲନ୍ତୁ, ଆପଣ ନିଜ ମୋବାଇଲରେ କିମ୍ବା ଗୁଗଲ୍ କ୍ରୋମ୍ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଆପଣମାନେ ବାହାର କରିପାରିବେ। ତ ଚାଲନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି, ମୋ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ଗୁଗଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ। ଯେକୌଣସି ବ୍ରାଉଜର୍ ଆପଣ ଓପେନ୍ କରିପାରିବେ। ଓପେନ୍ କରିସାରିଲା ପରେ ଆପଣ URL ବକ୍ସରେ ଟାଇପ୍ କରିଦିଅନ୍ତୁ ଭୂଲେଖ ଓଡ଼ିଶା। ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କୁ ପ୍ରଥମେ ମିଳିବ ଭୂଲେଖ ଓଡ଼ିଶା। ତ ଭୂଲେଖ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଭୂଲେଖ ଓଡ଼ିଶାର ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିସାରିଲେ ଆପଣମାନେ ନିଜେ ମଧ୍ୟ ନିଜ ମୋବାଇଲରେ ମଧ୍ୟ ଆପଣ ବାହାର କରିପାରିବେ କିମ୍ବା ଯଦି ବାହାର କରିପାରୁନାହାନ୍ତି, ତ ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ବାହାର କରିପାରିବେ। ଯଦି ମୋ ସେବା କେନ୍ଦ୍ର ନାହିଁ, ତ କମ୍ପ୍ୟୁଟର ଦୋକାନ ଯାଇ ମଧ୍ୟ ଆପଣମାନେ ବାହାର କରିପାରିବେ। ଯେହେତୁ ଏବେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲିଛି, ତ ଆପଣମାନଙ୍କୁ ସୁବିଧା ହେବ। ଯଦି ନାହିଁ, ତ ଆପଣମାନେ କମ୍ପ୍ୟୁଟର ଦୋକାନ ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ ଓପେନ୍ ହେଇଯାଇଛି। ଲେଖାଯାଇଛି ଦେଖନ୍ତୁ, Land Record Web Portal of Odisha। ତ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଅପସନ୍। ତ ମ୍ୟାପ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ମ୍ୟାପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଭୂ ନକ୍ସାର ଅଫିସିଆଲି ୱେବସାଇଟ୍, ପୁଣି ଆଉ ଏକ ଅଫିସିଆଲି ସାଇଟ୍ଟି ଖୋଲିଗଲା। ତ ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଇଛି। ତ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଯେହେତୁ ଆପଣ କେଉଁ ଡିଷ୍ଟ୍ରିକ୍ଟର ବା କେଉଁ ଜାଗାର ଆପଣମାନେ ନକ୍ସା କାଢ଼ିବା ପାଇଁ ଚାହୁଁଛନ୍ତି। ତ ନକ୍ସା ନୁହଁ, ଏହା ହେଉଛି ସ୍କେଚ୍ ମ୍ୟାପ୍। କେବଳ ଗୋଟିଏ ପ୍ଲଟ୍ର ଆପଣମାନେ ସ୍କେଚ୍ ମ୍ୟାପ୍କୁ ବାହାର କରିବାକୁ ପଡ଼ିବ, ଯେହେତୁ ଆପଣଙ୍କୁ ସ୍କେଚ୍ ମ୍ୟାପ୍ ବାହାର କରିବାର ଅଛି। ତ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ ଆପଣ ଆପଣଙ୍କ ହିସାବରେ। ସିଲେକ୍ଟ କରିଲା ପରେ ତା ତଳେ ଦେଇଛି ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ତା'ର ଅଫିସିଆଲି ୱେବସାଇଟ୍ ଯାହାକି ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ତ ଦେଖନ୍ତୁ, ଟୋଟାଲି ନକ୍ସା ଆପଣଙ୍କୁ ଶୋ କରୁଛି, ଯାହା ଆପଣଙ୍କର ସିଲେକ୍ଟ ହେଇଛି, ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ତ ନକ୍ସା ଇଏ ନକ୍ସା ନୁହେଁ, ଇଏ ହେଉଛି ମ୍ୟାପ୍ ବା ଗୋଟିଏ ଗାଁର ଟୋଟାଲି ଏଇଟା ହେଉଛି ମ୍ୟାପ୍ ବା ମୌଜାର। ତ ଆପଣଙ୍କୁ ସେଇ ମୌଜାର, ସେଇ ପ୍ଲଟ୍ର ନକ୍ସା କାଢ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣ ସାଇଡ଼୍ରେ ଦେଖିପାରୁଥିବେ ହୋମ୍ ଏବଂ ଥ୍ରୀ ଲାଇନ୍ ଡଟ୍ ଲେଖା ହେଇଛି ଏବଂ ତା ତଳେ ଲେଖା ହେଇଛି ଲୋକେସନ୍। ଲୋକେସନ୍ ପରେ ଦେଖନ୍ତୁ ଆପଣଙ୍କ ଷ୍ଟେଟ୍। ଷ୍ଟେଟ୍ ଯାହା ବି ହେଇଥାଉ, ଆପଣଙ୍କର ଷ୍ଟେଟ୍ ଆସିଯିବ। ଆସିଲା ପରେ ଆପଣ ତାକୁ ଟୋଟାଲି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତହସିଲ, RI, village ଏବଂ ପ୍ଲଟ୍ ନମ୍ବର ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଉଛି। ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିଯାଉଛନ୍ତି, ତ ଆପଣମାନେ ଜାଣିପାରିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ପୁଣି ତହସିଲ ମାଗିବ। ତହସିଲ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ତହସିଲ ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କର ଆର୍ଆଇ ଅଫିସକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିଲା ପରେ ଆପଣ ଭିଲେଜ୍, ଯେଉଁ ଜାଗାରେ ଆପଣ କାଢ଼ିବାକୁ ଚାହୁଁଛନ୍ତି, ସେଇ ମୌଜା ବା ଭିଲେଜକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ପୁଣି ଆପଣଙ୍କର ପ୍ଲଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ମୋ ଭିଲେଜଟିକୁ ସର୍ଚ୍ଚ କରୁଛି, ଯେହେତୁ ମୁଁ ପରମାନେଣ୍ଟ ଏକ କାଢ଼ିବା ପାଇଁ ଚାହୁଁଛି। ତ ଆପଣଙ୍କୁ କାଢ଼ିବା ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇବି। ତ ଦେଖନ୍ତୁ, ମୁଁ ଯେଉଁ ଭିଲେଜରେ କଲି, ସେ ଭିଲେଜର ମ୍ୟାପ୍ ହେଉଛି ଏଇଆ, ସେ ମୌଜାର ମ୍ୟାପ୍ ହେଉଛି ଏଇଆ। ତ କେମିତି ଆପଣମାନେ କାଢ଼ିବେ ଦେଖନ୍ତୁ। ଗୋଟିଏ ପ୍ଲଟ୍ର ମୁଁ କାଢ଼ିବା ପାଇଁ ଚାହୁଁଛି। ମୋ ପଟାରେ ଯେଉଁ ପ୍ଲଟ୍ ଅଛି, ସେ ପ୍ଲଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଥ୍ରୀ ଲାଇନ୍ ଡଟ୍ରେ କ୍ଲିକ୍ କରିବେ କିମ୍ବା ଅଟୋମେଟିକ୍ ଆପଣଙ୍କୁ ଉପରେ ଦେଖିଛି ଦେଖନ୍ତୁ, ଭୂଲେଖ ନକ୍ସା ପ୍ଲଟ୍ ନମ୍ବର ସର୍ଚ୍ଚ ଦେଇଛି। ତ ପ୍ଲଟ୍ରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ ଏବଂ ଉପରେ ପ୍ଲଟ୍ରେ ମୋ ପ୍ଲଟ୍ ନମ୍ବର ହେଉଛି ଯାହା ବି 123, ପ୍ଲଟ୍ ନମ୍ବର ଆପଣଙ୍କର ଯାହା ଥିବ ତାହା କରିବେ। ମୁଁ 371 ପ୍ଲଟ୍କୁ ମୁଁ ସ୍କେଚ୍ ମ୍ୟାପ୍ ବାହାର କରିବି। ତ ସେଇ ସ୍କେଚ୍ ମ୍ୟାପ୍ର 371 କଲା ପରେ ସାଇଡ଼୍ରେ ଦେଇଛି ଦେଖନ୍ତୁ ଜବକାଚ ବା ସର୍ଚ୍ଚିଂ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯାହା ବି ବ୍ଲୁ କଲର୍ ହେଇ ଆସିଲା, ସେ ପ୍ଲଟ୍ଟି ହେଉଛି 371 ପ୍ଲଟ୍। ତ ତାକୁ ମୁଁ ବାହାର କରିବାକୁ ଚାହୁଁନି, ଆଉ ଏକ ପ୍ଲଟ୍ ମୁଁ ସିଲେକ୍ଟ କରୁଛି 372। 72 ଯେତେବେଳେ ମୁଁ ଚେଞ୍ଜ କଲି, ତ ଦେଖନ୍ତୁ 372 ପ୍ଲଟ୍ଟି ଶୋ କଲା, ଯାହାକି ବ୍ଲୁ କଲର୍ ଅଛି। ସେଇ ବ୍ଲୁ କଲର୍କୁ, ସେଇ ଜମିକୁ ମୋର ସ୍କେଚ୍ ମ୍ୟାପ୍ ବାହାର କରିବାର ଅଛି। ଯେହେତୁ ଫ୍ରେଣ୍ଡସ୍, ଏବେ ଦରକାର ହେବ ଆପଣମାନଙ୍କୁ, ୟା ପୂର୍ବରୁ ଆପଣମାନେ ସୋଲାର ବୋରୱେଲ୍ ପାଇଁ ଆବେଦନ କରିଛନ୍ତି ବା ଲିଫ୍ଟ ଇରିଗେସନ୍ ଖୋଳିବା ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କୁ ନିହାତି ସ୍କେଚ୍ ମ୍ୟାପ୍ଟି ମାଗିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଯଦି ଆପଣମାନେ ସ୍କେଚ୍ ମ୍ୟାପ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତ ନିଜ ଘରେ ବସି ମଧ୍ୟ ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ତା ତଳେ ଦେଇଛି ଦେଖନ୍ତୁ ପ୍ଲଟ୍ ଇନଫର୍ମେସନ୍, ଯାହା ଯାହା ନାଁରେ ପ୍ଲଟ୍ ଅଛି, ତା ତଳେ ପ୍ରଜାଙ୍କ ନାମ ସବୁ ଅଛି, ଯାହା ଯାହା ନାଁରେ ପଟ୍ଟା ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ୟାକୁ ପୁଣି PDF କରିବେ କେମିତି ଆପଣ? ତ ଯାଇକି ଆପଣ ତଳେ ଦେଇଛି ଦେଖନ୍ତୁ ରିପୋର୍ଟ, ସିଲେକ୍ଟ ରିପୋର୍ଟ। ଯେତେବେଳେ ଆପଣ ସିଲେକ୍ଟ ରିପୋର୍ଟ କରୁଛନ୍ତି, ତ ଆପଣଙ୍କୁ ଅଟୋମେଟିକ୍ ଶୋ କରିବ। ଏବଂ ତା ତଳେ ପୁଣି ୟାକୁ PDF ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ତା ସାଇଡ଼୍ରେ ତଳେ ବି ଦେଇଛି ଦେଖନ୍ତୁ ଶୋ ରିପୋର୍ଟ PDF। ଯେତେବେଳେ ଆପଣ PDF କରୁଛନ୍ତି, ତ ଆପଣଙ୍କୁ PDFରେ ବି ଶୋ କରିବ। ତ ଦେଖନ୍ତୁ, ଇଏ ହେଉଛି ସ୍କେଚ୍ ମ୍ୟାପ୍ ପ୍ଲଟ୍ର ବିବରଣୀ ଏବଂ ତଳେ ଦେଇଛି ଦେଖନ୍ତୁ କାହା କାହା ନାଁ ପ୍ଲଟ୍ ଅଛି, କାହା କାହା ନାମରେ ଅଛି, ପ୍ରଜାଙ୍କ ନାମ ଯାହା କୁହାଯାଏ ତା ସମସ୍ତଙ୍କର ନାଁ ଅଛି। ତ ଆପଣମାନେ ଜାଣିବେ ଏଇ ପ୍ଲଟ୍ଟି ହେଉଛି ତାଙ୍କର। ତ ଫ୍ରେଣ୍ଡସ୍, ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର ଆଡ୍ରେସ୍ ଦେଇଛି। ତ ଚାଲନ୍ତୁ, ମୁଁ ଶୋ ରିପୋର୍ଟ PDF ଉପରେ ମୁଁ କ୍ଲିକ୍ କରିଦେଲି। PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ PDF ବି ଶୋ ହେଇଯିବ। ଯଦି ଆପଣ ଚାହିଁବେ, ୟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ କରି ଆପଣମାନେ ଗ୍ରୁପ୍ରେ ବା ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଯାହା ବି ଆପଣମାନେ ସେୟାର କରିପାରିବେ। ଯାହାକୁ ବି ଆପଣ ସେୟାର କରିବା ପାଇଁ ଯଦି ଚାହୁଁଛନ୍ତି, ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଆପଣ ୟାକୁ ସେୟାର କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି, ୟାକୁ ଆପଣ ପ୍ରିଣ୍ଟ କାଢ଼ି ଅଫିସ୍ କାର୍ଯ୍ୟରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଏଇ ଭିଡ଼ିଓଟି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ମନେ ରହିଯିବ, ଆପଣମାନେ ମଧ୍ୟ ନିଜେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଡେସ୍କଟପ୍କୁ ଡାଉନଲୋଡ଼୍ କରିନେଉଛି PDF file. PDF file download କରିସାରିଲା ପରେ ମୁଁ ଲେଖିବି ଯାହା ଆପଣମାନେ ହିସାବରେ ଫାଇଲ୍ର ନାଁ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ମୁଁ ସେଭ୍ କରିଛି। ତାକୁ PDF ଉପରେ କ୍ଲିକ୍ କରି ଓପେନ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମୋର PDFଟି ଫାଇଲ୍ ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ତାକୁ ଚାହିଁଲେ ଆପଣମାନେ ଯଦି ପ୍ରିଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ତ ତାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଥରେ ଲାଇକ୍ ଦିଅନ୍ତୁ ଏବଂ ଯଦି ଆପଣମାନେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ବା ଇନଫର୍ମେସନ୍ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତ ଆମର ଯେତେବେଳେ ବି କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହାର ଫୁଲ୍ ପ୍ରୋସେସ୍ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖାଇବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।